ପବିତ୍ର ରାମନବମୀ ଅବସରରେ ହେବାକୁ ଯାଉଛି ରାମଲାଲାଙ୍କର ସୂର୍ଯ୍ୟତିଳକ। 17 ତାରିଖ ଦିନ 12ଟାରେ ଅପ୍ଟି ମେକାନିକାଲ ସିଷ୍ଟମ ଜରିଆରେ ପ୍ରଭୁ ରାମଲାଲାଙ୍କ ମସ୍ତକରେ 4 ମିନିଟ୍ ଧରି ଶୋଭାବର୍ଦ୍ଧନ କରିବ ସୂର୍ଯ୍ୟାଲୋକ। ଏଭଳି ଅଲୌକିକ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ ରାମଭକ୍ତ। ଏଥିପାଇଁ ମନ୍ଦିରର ପ୍ରଶାସନ ପକ୍ଷରୁ ଆଜି ଟ୍ରାଏଲ୍ ରନ୍ କରାଯାଇଛି। ବାଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏବଂ ରିରିକ୍ର ସହଯୋଗରେ ଏହି ପ୍ରୋଜେକ୍ଟଟି ପ୍ରସ୍ତୁତ କରାଯାଇଛି। ସୂର୍ଯ୍ୟଙ୍କ କିରଣଟି କିପରି ରାମଲାଲାଙ୍କ ମୁଖମଣ୍ଡଳ ଓ ମସ୍ତକ ଉପରେ ପରିଷ୍କାର ଭାବରେ ପଡ଼ିବା ସହ କିପରି ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବଢ଼ିବ, ସେଥିପାଇଁ ଉନ୍ନତ ଧରଣର ଦର୍ପଣ, ଲେନ୍ସ ଏବଂ ଅଷ୍ଟଧାତୁର ନିର୍ମିତ ପାଇପ୍ର ବ୍ୟବସ୍ଥା କରାଯାଇଛି। ପୂରା ଅଯୋଧ୍ୟାବାସୀ ଏହି ସୁନ୍ଦର ଅଲୌକିକ ଦୃଶ୍ୟ ଦେଖିବାକୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।